ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ଘନ ନିର୍ଣ୍ଣୟ। ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିଲେ ତାର ବର୍ଗ କୁହାଯାଏ। ବର୍ଗର ସଂକେତ ଯେପରିକି 5 ଗୁଣନ 5 ଶେଷମାନ 5ର ବର୍ଗ, ଯାହାକୁ ଆମେ ସଂଖ୍ୟା ରୂପରେ ଲେଖିଲେ 25। ଠିକ ସେମିତି ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ତାକୁ ତାର ଘନ ବୋଲି କୁହାଯାଏ ଏବଂ ତାର ସିମ୍ବଲ ବା ସଂକେତ ଏହି ପ୍ରକାର ଏବଂ ତାର ଯଦି ମୂଲ୍ୟ ବାହାର କରିବା, ତାହା ହେବ 125। ତ ଏଇ ପ୍ରକାର ଆମେ ଛୋଟ ସଂଖ୍ୟା ହେଲେ ଆମେ ଗୁଣନ କରିକି ବାହାର କରିଦେବା, କିନ୍ତୁ ବଡ଼ ସଂଖ୍ୟା ହେଲେ କିପରି ବାହାର କରିବା, ସେ କଥା ଆମେ ଘନ ନିର୍ଣ୍ଣୟ ପ୍ରଣାଳୀରେ ଜାଣିବା। ଅତି ସହଜରେ, ସଂକ୍ଷେପରେ ଆମେ ଘନ ନିର୍ଣ୍ଣୟ କରିପାରିବା। ସାଧାରଣତଃ ଆମେ ଦୁଇଟି ପ୍ରଣାଳୀରେ ଘନ ନିର୍ଣ୍ଣୟ ଶିଖିବା। ଗୋଟିଏ ନିଖିଳମ ପ୍ରଣାଳୀ, ଯାହାକୁ ଆମେ ଆଧାର ପ୍ରଣାଳୀରେ କହିଥାଉ, ଏବଂ ଦ୍ୱିତୀୟଟି ଆନୁରୂପୀୟଣ ବିଧିରେ ଘନ ନିର୍ଣ୍ଣୟ। ପ୍ରଥମେ ଆମେ ଜାଣିବା ନିଖିଳମ ବା ଆଧାର ପ୍ରଣାଳୀରେ ଘନ ନିର୍ଣ୍ଣୟ। ନିଖିଳମ ପ୍ରଣାଳୀ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ? ଯଦି ସଂଖ୍ୟାଟି ଆଧାରର ନିକଟବର୍ତ୍ତୀ ହେଇଥାଏ, ତେବେ ଆମେ ନିଖିଳମ ପ୍ରଣାଳୀର ପ୍ରୟୋଗ କରିବା। ଯେପରି ମୁଁ ତିନୋଟି ପ୍ରଶ୍ନ ନେଉଛି: 12ର ଘନ, 106ର ଘନ ଏବଂ 1008ର ଘନ। ଏ ତିନୋଟି ପ୍ରଶ୍ନର ମୁଁ ସମାଧାନ କରୁଛି, ଦେଖିବା ଭଲ ଭାବେ। ଏ ପ୍ରଶ୍ନର ସମାଧାନ ଆମେ ତିନୋଟି ଷ୍ଟେପରେ କରିବା। 12, ତାର ନିକଟବର୍ତ୍ତୀ ଆଧାର ଠାରୁ ସେ 2 ଅଧିକ। ଆମେ ଏ କାମ ତିନି ଥର ଗୁଣନ କରିବା କଥା ଅଛି। ତ ପ୍ରଥମ ଷ୍ଟେପରେ 2 ଗୁଣନ 2 ଗୁଣନ 2, ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପ, 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2, ଅର୍ଥାତ୍ 2 ଗୁଣନ 2 ଶେଷମାନ 4, 2 ଗୁଣନ 2 ଶେଷମାନ 4, 2 ଗୁଣନ 2 ଶେଷମାନ 4, ଯାହାର ରେଜଲ୍ଟ 12। ତୃତୀୟ ଷ୍ଟେପ, 12 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 2, 12 ଯୁକ୍ତ 2 ଯୁକ୍ତ 2, ଅର୍ଥାତ୍ 16। ତ ଏବେ ଦେଖିବା, ଏଠି ଆମର ଆଧାର ଅଛି 10, ଅର୍ଥାତ୍ 10ରେ ଗୋଟିଏ ଶୂନ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଅଙ୍କ ରହିବ ଏବଂ ବାକି ଅଙ୍କ ବାମକୁ ହାସିଲ ରୂପରେ ଆସିବ, ଅର୍ଥାତ୍ 8 2 17, ଅର୍ଥାତ୍ 1728। 12ର ଘନ ଆମେ ନିଖିଳମ ପ୍ରଣାଳୀରେ ଏମିତି ପ୍ରତ୍ୟେକ ଆଧାର ନିକଟବର୍ତ୍ତୀ ସଂଖ୍ୟା, ଆଧାର ଠାରୁ ଅଧିକ ଥିବା ସଂଖ୍ୟାର ଘନ ଆମେ ଏହି ପ୍ରକାର ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। 106ର ଘନ ଠିକ ସେମିତି ଆମେ ଲେଖିବା। 106, ଆଧାର 100, ତେଣୁ ଦୁଇ ଅଙ୍କ ରହିବ, ତେଣୁ ସବୁ ଜାଗାର ଗୁଣଫଳ ଦୁଇଟି ଅଙ୍କ ରହିବ। 6 ଗୁଣନ 6 ଗୁଣନ 6, ଡାହାଣ ପଟ 216। 6 ଗୁଣନ 6, 6 ଗୁଣନ 6, 6 ଗୁଣନ 6, ଅର୍ଥାତ୍ 36 ଯୁକ୍ତ 36 ଯୁକ୍ତ 36, ତ ଶେଷମାନ 108। ପୁଣି 106 ଯୁକ୍ତ 6 ଯୁକ୍ତ 6 ଶେଷମାନ 118। ବର୍ତ୍ତମାନ ଆମର ସବୁ ପାର୍ଟର କାମ ସରିଗଲା। ଏବେ ପ୍ରତ୍ୟେକ ସ୍ଥାନରେ ଦୁଇଟି ଅଙ୍କ ରହିବ, ତାର ତୃତୀୟ ଅଙ୍କ ବାମକୁ ହାସିଲ ରୂପରେ ଆସିବ। ଅତଏବ ଆମର ନିର୍ଣ୍ଣୟ ଉତ୍ତର 119, 10, 16। ଅତଏବ 106ର ଘନ ଆମେ ଏହି ପ୍ରକାର ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ତବେ ତୃତୀୟ ପ୍ରଶ୍ନ, ନିଖିଳମ ପ୍ରଣାଳୀରେ ଘନ ନିର୍ଣ୍ଣୟ। 1008ର ଘନ, ଏ ନିକଟବର୍ତ୍ତୀ ଆଧାର 1000, ତେଣୁ 1000 ତିନୋଟି ଶୂନ ଥିବାରୁ ଆଗକୁ ତିନି ଅଙ୍କ କରି ଲେଖିବା। ତ 0 0 8 8 8 ଗୁଣନ 8 ଗୁଣନ 8, ଡାହାଣ ପାର୍ଶ୍ୱ ତିନୋଟିର ଗୁଣଫଳ 512। 8 ଗୁଣନ 8 64, ଯୁକ୍ତ 64 ଯୁକ୍ତ 64, ଯାହାର ଫଳାଫଳ 192। ପୁଣି 1008 ଯୁକ୍ତ 8 ଯୁକ୍ତ 8 ସମାନ 1024। ପ୍ରତ୍ୟେକ ସ୍ଥାନରେ ତିନୋଟି ଅଙ୍କ ରହିବା ଉଚିତ। ତେଣୁ ଆମେ ଦେଖୁଛେ ସବୁ ସ୍ଥାନରେ ତିନୋଟି ଅଙ୍କ ଅଛି। ତେଣୁ ନିର୍ଣ୍ଣୟ ଘନଫଳ 1024, 192, 512। ଦେଖାଯାଉ, 3 3 6, 9 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା, ଯାହାକି ଆମ କାଲକୁଲେଟରରେ ମଧ୍ୟ ଆସିପାରିବ ନାହିଁ। ବୁଝିହେଲା ତ? ଏବେ ଆମେ ଦେଖିବା ଆଉ ଗୋଟିଏ ପ୍ରଣାଳୀରେ, ଯାହାକି ଆନୁରୂପ୍ୟଣ ପ୍ରଣାଳୀ। ବର୍ତ୍ତମାନ ଆମେ ଆନୁରୂପ୍ୟଣ ବିଧିରେ ଘନ ନିର୍ଣ୍ଣୟ କରିବା, କାରଣ ଆମେ ପୂର୍ବରୁ ନିଖିଳ ପ୍ରଣାଳୀରେ ଘନ ନିର୍ଣ୍ଣୟ ଶିଖିଲେ। ଏବେ ଦେଖିବା, ଦୁଇଟି ଉଦାହରଣ ନେବା, ଆନୁରୂପ୍ୟଣ ବିଧିରେ ଘନ ନିର୍ଣ୍ଣୟ। 34 ଘନ। ଏଥିପାଇଁ ଆମକୁ ପ୍ରଥମେ ଚାରୋଟି ବିନ୍ଦୁ କରିବାକୁ ପଡିବ। ପ୍ରଥମ ବିନ୍ଦୁରେ ବାମ ଅଙ୍କର ଘନ 3 ଗୁଣନ 3 ଗୁଣନ 3 27। ଶେଷ ବିନ୍ଦୁରେ ଡାହାଣ ଅଙ୍କର ଘନ 4 ଗୁଣନ 4 ଗୁଣନ 4 ସମାନ 64। ଏବେ 27 ହରଣ 3 9 ଗୁଣନ 4 36। ପୁଣି 36କୁ 3ରେ ହରିବା 12 ଗୁଣନ 4 ସମାନ 48। ବର୍ତ୍ତମାନ 36ର 2 ଗୁଣ ଏଠି ଯୋଗ କରାଯିବ ଏବଂ 48ର 2 ଗୁଣ ଏଠି ମଧ୍ୟ ଯୋଗ କରାଯିବ। ଏବେ ଚାରୋଟି ପାର୍ଟରେ ଆମେ ସଂଖ୍ୟା କାଢିଦେବା। 4 6 8 6 14ରୁ 4 ନେଲା 1, 4 9 13, 1 14। ଇଏ ହେଇଗଲା 108, ଇଏ ହେଇଗଲା 27। ଦେଖାଯାଉ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ରହିବ। ତେଣୁ ଏଠୁ 6 ହାସିଲ ରୂପରେ ଏଠି ଆସିବ। 144 ଯୁକ୍ତ 6 150। ତେଣୁ ଏଠି ଶୂନ ରହିବ ଏବଂ ଇଏ 15 ଏଠିକି ଆସି ମିଶିବ। ତ 108 ଯୁକ୍ତ 15 123। ତ ଏଠି 3 ରହିବ ଏବଂ 12 ଆସି ଏଠି ମିଶିବ। ତ ଆସିଲା 39। ତାହେଲେ 39 304, 39,304। ତ ପ୍ରଥମ କାମ ମୁଁ ଆଉ ଥରେ କହିଦଉଛି, ବାମ ଅଙ୍କର ଘନ ଏଠି ରହିବ, ଡାହାଣ ଅଙ୍କର ଘନ ଏଠି ରହିବ ଏବଂ ଏଇ ଯୋଉ ବାମ ପଟେ ରହିଲା ବାମ ଅଙ୍କର ଘନ, ତାକୁ ଆମେ 3 ଦ୍ୱାରା ହରଣ କଲେ 27କୁ 3ରେ ହରିଲେ 9 ଗୁଣନ 4 ସମାନ 36। ପୁଣି ସେଇ କାମ କଲେ 36 ହରଣ 3 12 ଗୁଣନ 4 48। ଏବେ 36ର 2 ଗୁଣ ତାର ନିମ୍ନରେ, 48ର 2 ଗୁଣ ତାର ନିମ୍ନରେ। ତାପରେ ସବୁ ଅଂଶର ଯୋଗଫଳ ନିର୍ଣ୍ଣୟ। ତାପରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ରଖି ବାକି ଅଙ୍କକୁ ହାସିଲ ରୂପରେ ଆଣି ଯୋଗ କରିବା ଏବଂ ଗୋଟିଏ ଅଙ୍କ ରଖିବା, ବାକି ଅଙ୍କ ପୁଣି ହାସିଲ ଆଣିବା। ପୁଣି ଏଠି ମଧ୍ୟ ଗୋଟିଏ ଅଙ୍କ ରଖିବା, ବାକି ଅଙ୍କକୁ ହାସିଲ ଆଣି ଆମେ ନିର୍ଣ୍ଣୟ ସଂଖ୍ୟା ସ୍ଥିର କରିବା। ଆଉ ଗୋଟିଏ ପ୍ରଶ୍ନ ନେଉଛି, ତାକୁ ଦେଖିବା ଏବଂ ନିଜେ ଅଭ୍ୟାସ କରିବା। ବହିରେ ଥିବା ପ୍ରଶ୍ନକୁ ଅଭ୍ୟାସ କରିବା। 64ର ଘନ। ଏଥିପାଇଁ ମଧ୍ୟ ଆମକୁ ଚାରୋଟି ବିନ୍ଦୁ କରିବାକୁ ପଡିବ। 6ର ଘନ 216, 4ର ଘନ 64। ଏ ଦୁଇଟି କାମ ସରିବା ପରେ 216କୁ ଆମେ 6ରେ ହରିଲେ 36, ଗୁଣନ 4 144। 144 ହରଣ 6 24, ଗୁଣନ 4 96। ଏବେ 144ର 2 ଗୁଣ 288, 96ର 2 ଗୁଣ 192। ଏଇ ଦୁଇଟିକୁ ଆମେ ଯୋଗ କରିବା ଏବଂ ପ୍ରତ୍ୟେକ ଜାଗାର ସଂଖ୍ୟା କାଢିବା। 64, 9 6 2 8, 9 9 18, 8 ନେଲା 1, 288। 8 4 12, 2 ନେଲା 1, 8 4 12 1 13, 3 ନେଲା 1, 2 3 4, 432, 216। ବର୍ତ୍ତମାନ କାମ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ରଖିବା, ଅର୍ଥାତ୍ 6କୁ ଏଠୁ ଉଠେଇବା, ଏଠି ଯୋଗ କରିବା 294। ତ 4 ଏଠି ରଖିବା, 29 ଏଠିକୁ ନବା, 9 2 11, 1 ରହିଲା, ନେଲା 1, 3 1 4 2 6, ଅର୍ଥାତ୍ 46 ଏଠି ଆସି ଯୋଗ ହେଲା। 6 6 12ରୁ 2 ନେଲା 1, 4 1 5 1 6, 2, ଅର୍ଥାତ୍ ନିର୍ଣ୍ଣୟ ସଂଖ୍ୟା 262144, 2,62,144। ତ ଏଇ ପ୍ରଣାଳୀରେ ଆମେ ବହିରେ ଥିବା ପ୍ରଶ୍ନର ସମାଧାନ କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଧନ୍ୟବାଦ।